ଅଯୋଧ୍ୟାରେ ଛୁଟୁଛି ଭକ୍ତଙ୍କ ସୁଅ। 15 ଦିନରେ ଜମିଲାଣି 30ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ମିଳିଲାଣି 12 କୋଟିରୁ ଅଧିକ ଦାନ। ଦିନ ଯେତିକି ଗଡ଼ୁଛି, ଅଯୋଧ୍ୟା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ସେତିକି ବଢ଼ୁଛି। ସାରା ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ 15 ଦିନରେ 30ଲକ୍ଷ ଶ୍ରଦ୍ଧାଳୁ ଅଯୋଧ୍ୟା ଯାଇ ରାମଙ୍କ ଦର୍ଶନ କରିସାରିଲେଣି। ଉତ୍ତରପ୍ରଦେଶ ଓ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପ୍ରତିଦିନ ଅଯୋଧ୍ୟା ରାମଲାଲାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଭିଡ଼ ଯେମିତି, ଦାନ ବି ସେମିତି ଆକାରରେ ମିଳୁଛି। ମାତ୍ର 15 ଦିନରେ 12କୋଟି 80ଲକ୍ଷ ଦାନ ମିଳିସାରିଛି।
हमारी सफर जो है वो पावन हो गई अयोध्या का दर्शन करके। अयोध्या बहुत सुंदर बनाया है, बहुत सुंदर उसका और मंदिर का भी नक्शी काम वगैरह बहुत अच्छा बनाया है। और अयोध्या का जो ज्योग्राफिकल एरिया है वो भी बहुत अच्छे से सजाया है।
500 साल के बाद ये ऐसा भव्य मंदिर खड़ा हुआ है और सनातन की जीत हुई है और रामलला हमारे यहाँ वापस आए हैं, उससे हमें बहुत प्रसन्नता है।
ଜାନୁଆରୀ 22ରେ ବାଳକ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠୁ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଭରି ରହିଥିଲା। ଏପରିକି ପ୍ରଥମ ଦିନ 3.5 କୋଟି ଟଙ୍କା ରାମଲାଲାଙ୍କୁ ଦାନ ଆକାରରେ ମିଳିଥିଲା। ଅଯୋଧ୍ୟାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟୁଥିବାରୁ ଭକ୍ତଙ୍କ ଦର୍ଶନ କରାଇବା ପାଇଁ ପ୍ରାଥମିକ ବ୍ୟବସ୍ଥା କରାଯାଇଥିଲେ ବି ଏ ସଂଖ୍ୟା 2 ଗୁଣାରୁ ଅଧିକ ହେବାରେ ଲାଗିଛି। ତେଣୁ ଏଥିପାଇଁ ପ୍ରତିଦିନ 8,000ରୁ ଅଧିକ ଫୋର୍ସ ରାମ ମନ୍ଦିର ପାଇଁ ନିୟୋଜିତ ହେବା ସହ ରାପିଡ୍ ଆକ୍ସନ୍ ଫୋର୍ସ, CRPF ଏବଂ ଅନ୍ୟ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। Bureau report, ଓଡିଶା ରିପୋର୍ଟର।